ବିଜେଡି ପକ୍ଷରୁ ପ୍ରଥମ ଦୁଇଟି ନିର୍ବାଚନ ପାଇଁ ବା ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଆସନରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ। ଆଜି ହୁଏତ ଏହି ତାଲିକା ଘୋଷଣା କରାଯାଇପାରେ, ଏଭଳି ଏକ ସମ୍ଭାବନା ରହିଛି। କିନ୍ତୁ ଅନ୍ୟପକ୍ଷରେ ଏଭଳି ନିର୍ବାଚନୀ ସ୍ଥିତିରେ ମନ୍ତ୍ରୀଙ୍କ ପରୀକ୍ଷା, ଏଭଳି ଏକ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ସମୟରେ ଜୋରଦାର ହୋଇଛି, ଯେତେବେଳେ ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ପାଇଁ ଅନେକ ମନ୍ତ୍ରୀ ଅଛନ୍ତି ନିର୍ବାଚନୀ ମଇଦାନରେ। ଭବାନୀ ପ୍ରସାଦ ଦାସ ଆମ ସହିତ ପୁଣି ଥରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭବାନୀ, ଗୋଟିଏ ପଟେ ଯେଉଁ ଆଲୋଚନା ଆମେ ସେତେବେଳେ ମଧ୍ୟ ଜାରି ରଖୁଥିଲୁ ଯେ ଯେଉଁ କନ୍ଦଳ ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଦେଖାଦେଉଛି ଟିକେଟ ପାଇଁ, ଯଦି ଦେଖିବା ଯିବା, ଗୋଟିଏ ପଟେ ଅମିୟ ଦାସଙ୍କ ସମର୍ଥକମାନେ ବିଜେପି ପାର୍ଟି ଅଫିସରେ ତାଲା ପକାଉଛନ୍ତି, ଅନ୍ୟପଟେ ଖଡ଼ିଆଳରୁ ଯେଉଁ ରହିଛନ୍ତି ବିଧାୟକ ଦୁର୍ଯ୍ୟୋଧନ ମାଝୀ, ସେ ମଧ୍ୟ ନିଜ ସମର୍ଥକଙ୍କ ହାତରେ ଇସ୍ତଫା ପତ୍ର ପଠାଉଛନ୍ତି। ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି ରହିଛି, ଏହାରି ଭିତରେ ଏଭଳି ଏକ କନ୍ଦଳ ଦଳ ପାଇଁ କେତେ ମହଙ୍ଗା ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏବଂ ସେତେବେଳେ ଯେଉଁମାନେ ଟିକେଟ୍ ପାଇନଥିଲେ ବିଜେଡିରେ ଆଶାୟୀ ଥିଲେ ଏବଂ ସେତେବେଳେ ଯେତେବେଳେ ସେମାନେ ଦଳ ଛାଡ଼ିଥିଲେ, ସେତେବେଳେ କୁହାଯାଇଥିଲା କି ଅନ୍ତଃସ୍ୱର ବା ବିଦ୍ରୋହ ବିଜେଡିରେ କୋଉଠି ନା କୋଉଠି ଭର୍ତ୍ତି ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପିର ଟିକେଟ୍ ତାଲିକା ପ୍ରକାଶ ପାଇଛି, ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ପର୍ଯ୍ୟାୟ କଥା କୁହନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ତାଲିକା ପ୍ରକାଶ ପାଇଛି ଏବଂ ତାପରେ ଆପଣ ଦେଖିପାରୁଛନ୍ତି ଦଳୀୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, କୋଉଠି ନା କୋଉଠି ସେଇ ବିଦ୍ରୋହ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଯେଉଁମାନେ ସଂଗଠନ ସହିତ ଦୀର୍ଘଦିନ ଧରି ଯୋଡ଼ି ହେଇକି ଥିଲେ ଏବଂ ଯେଉଁ ଆମଦାନୀର ନେତା କଥା କୁହାଯାଉଛି, ଅନ୍ୟ ଦଳରୁ ଆସି ଯେଉଁ ନେତାମାନେ ମିଶିଛନ୍ତି ସେମାନଙ୍କୁ ଟିକେଟ୍ ଦେବାକୁ ନେଇକରି ଯେଉଁମାନେ ଦୀର୍ଘଦିନ ଧରି ସଂଗଠନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ମୁଁ ଦେଖେଇବି ବିଜେପି କାର୍ଯ୍ୟାଳୟର, ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟର। ସେଠାରେ ଯେଉଁମାନେ ଅମିୟ ଦାସ, ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱର, ତାର ଯେଉଁ ଅମିୟ ଦାସ ଯିଏ ଗତ ଥର ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଏଥରକ ବାବୁ ସିଂ ଯିଏକି ବିଜେଡିରୁ କିଛି ଦିନ ତଳେ ଆସି ଜଏନ୍ କରିଛନ୍ତି ବିଜେପିରେ, ବାବୁ ସିଂ କି ଟିକେଟ୍ ଦେବାକୁ ନେଇକରି ଅମିୟଙ୍କର ସମର୍ଥକମାନେ ଗତକାଲି କହିପାରିବା ଆମେ ପରଦିନ ରାତି ଅଧରୁ ହିଁ ସେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏପରିକି କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଚାବି ପକେଇକି ରଖିଛନ୍ତି ଏବଂ ନାରାବାଜି କରୁଛନ୍ତି। ତାଙ୍କର ଯାହା କହିବା କଥା ଯେ ଅମିୟ ଦାସକୁ ଟିକେଟ୍ ଦିଆଯାଉ, ଯଦି ଅମିୟ ଦାସକୁ ଟିକେଟ୍ ଦିଆଯିବ ନାହିଁ ତେବେ ସେମାନେ କୌଣସି ପ୍ରକାର ହାଲତରେ ଏହାକୁ ମାନିବେ ନାହିଁ କିମ୍ବା ବିଜେପି କି ସମର୍ଥନ କରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଗତକାଲି ରାତିରେ ଯେତେବେଳେ ବିଳମ୍ବିତ ରାତିରେ ବିଜେପିର ଯେଉଁ ତାଲିକା ପ୍ରକାଶ କରାଗଲା 5ଟି ଲୋକସଭା ଏବଂ 22ଟି ବିଧାନସଭା ଆସନ ପାଇଁ, ଯେଉଁ ବିଭିନ୍ନ ସ୍ଥାନର ରାଜ୍ୟର ଯେଉଁ ଟିକେଟ୍ ଗୁଡ଼ିକ ବଣ୍ଟନ କରାଯାଇଛି ସେଠାରେ ମଧ୍ୟ ପ୍ରତିବାଦର ସ୍ୱର ଉଠୁଛି। ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ଆମଦାନୀ ନେତାଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନଙ୍କର ସମର୍ଥକମାନେ ଆଶା କରିଥିଲେ କି ସେମାନେ ଏଥର ପୁଣି ଥରେ ଟିକେଟ୍ ପାଇବେ, ଗଲା ଥର ମଧ୍ୟ ଯେଉଁମାନେ ଅଳ୍ପ ମାର୍ଜିନରେ ଅଳ୍ପ ବ୍ୟବଧାନରେ ହାରିଥିଲେ ସେମାନେ ମଧ୍ୟ ଆଶାୟୀ ଥିଲେ କି ଏଥର ପୁଣି ଥରେ ଟିକେଟ୍ ପାଇବେ, କିନ୍ତୁ ଯେଉଁ ଟିକେଟ୍ ପରିବର୍ତ୍ତନ କରାଯାଇଛି, ଆସନ ପରିବର୍ତ୍ତନ କରାଯାଇଛି, ତାକୁ ନେଇକରି ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ସମର୍ଥକମାନେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି। ଧୀରେ ଧୀରେ ବିଜେପି କାର୍ଯ୍ୟାଳୟରେ ସେଇ ବିଦ୍ରୋହର ସ୍ୱର ଦେଖିବାକୁ ମିଳୁଛି। ସେମାନେ ଜିଦ୍ଦି କରି ବସିଛନ୍ତି ଗୋଟିଏ ପଟେ କି ତାଙ୍କ ନେତାଙ୍କୁ ଟିକେଟ୍ ଦିଆଯାଉ ଏବଂ ତାକୁ କେମିତି ବର୍ତ୍ତମାନ ନିହାତି ଭାବରେ ଯଦି ଆମେ କହିବା କ୍ଷତି କଥା ଦେଖିବା, ଯେତେବେଳେ ନିର୍ବାଚନ ବହୁତ କମ୍ ଦିନକୁ ଆସିଛି ଏବଂ ବିଜେପି ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି, ଯେଉଁ ଏଜେଣ୍ଡା ନେଇକରି ନିର୍ବାଚନକୁ ଯାଉଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ପଟେ 120+ ମିଶନ ଡାକରା ଦେଇଛନ୍ତି ଏବଂ ସେଥିପାଇଁ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ବିଜେଡିର, ଯେଉଁମାନେ ଟିକେଟ୍ ନ ପାଇକି ଛାଡ଼ିଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଆଣିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ତା ସତ୍ତ୍ୱେ କୋଉଠି ନା କୋଉଠି ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତା ଦୀର୍ଘଦିନ ଧରି କାମ କରୁଥିଲେ, ଯେଉଁ ନେତା ଦୀର୍ଘଦିନ ଧରି ଲୋକଙ୍କ ସେବା କରୁଥିଲେ, ଲୋକଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ଯେତେବେଳେ ଟିକେଟ୍ ମିଳିନାହିଁ, ବିଜେପିର ଯେଉଁମାନେ ଟିକେଟ୍ ବଣ୍ଟନ କରିଛନ୍ତି, ଯେଉଁ ସିଇସିରେ ଯେଉଁ ଟିକେଟ୍ ଅନୁମୋଦନ କରାଯାଇଛି କିମ୍ବା ରାଜ୍ୟ ନେତୃତ୍ୱ ଯେଉଁ ଲିଷ୍ଟ ତାଲିକା ପଠାଇଥିଲେ ଯାହାକୁ ସିଇସି ଅନୁମୋଦନ କରିଛନ୍ତି, ତାକୁ ଯଦି ଅନୁଧ୍ୟାନ କରିବା ନିଶ୍ଚିତ ଭାବରେ ବିଜେପି ତାର ରଣନୀତି ଅମିତ ଶାହଙ୍କ ଷ୍ଟ୍ରାଟେଜି ରହିଛି। କାରଣ ବିଜେପିର ଯେଉଁ ଫର୍ମୁଲା ରହିଛି, ବିଜେପିର ଯେଉଁ ଚାରୋଟି ପର୍ଯ୍ୟାୟରେ ତାଙ୍କର ପ୍ରାର୍ଥୀ ତାଲିକା ରାଜ୍ୟରୁ ଯାଇଥାଏ, ରାଜ୍ୟରୁ ଗୋଟିଏ ରାଜ୍ୟର ଯେଉଁମାନେ ଇଲେକ୍ସନ ଅଧିକାରୀ ଅଛନ୍ତି, ଇଲେକ୍ସନର ପ୍ରାର୍ଥୀ କେଉଁମାନେ ହେବେ ଯେଉଁମାନେ ଚୟନ କରିଥାନ୍ତି, ସେମାନେ ଗୋଟିଏ ତାଲିକା ପଠାଇଛନ୍ତି। ତା ସହିତ ସଂଗଠନ ଯେଉଁ ରହିଛି ବିଜେପିର, ଆରଏସ୍ଏସ୍ର ଯେଉଁ ସଂଗଠନ ରହିଛି, ସେମାନେ ମଧ୍ୟ ଗୋଟେ ପ୍ରାର୍ଥୀ ତାଲିକା ପଠାଇଥାନ୍ତି। ଏହା ସହିତ ଯେଉଁ ବିଭିନ୍ନ ଏଜେନ୍ସି ଗୁଡ଼ିକ ଅଛି ଯିଏ ସର୍ଭେ କରିଥାନ୍ତି ବିଭିନ୍ନ ଅଞ୍ଚଳରେ କି କେଉଁ ନେତାଙ୍କର କେତେ ଲୋକପ୍ରିୟତା ଅଛି, ତା ସେଇ ଆଧାରରେ ମଧ୍ୟ ଗୋଟିଏ ରିପୋର୍ଟ ଯାଇଛି। ଏବଂ ଯାହା କୁହାଯାଉଛି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଭିନ୍ନ ସମୟରେ ଯେଉଁ ଆସିଛନ୍ତି, ମୋ ବୁଥ ସବୁଠାରୁ ମଜବୁତ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେ ମଧ୍ୟ ଗୋଟେ ତାଙ୍କର ନିଜସ୍ୱ ଏଜେନ୍ସି, ତାଙ୍କର ନିଜସ୍ୱ କର୍ମକର୍ତ୍ତାଙ୍କ ଦ୍ୱାରା ଗୋଟିଏ ସର୍ଭେ କରାଇଥିଲେ ଏବଂ ସେଇ ସର୍ଭେର ରିପୋର୍ଟ ମଧ୍ୟ ଯାଇଛି, ସେଇ ଆଧାରରେ ଟିକେଟ୍
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି,
ଯେଉଁମାନେ ଦୀର୍ଘଦିନ ଧରି ଆଶା କରିଥିଲେ ଟିକେଟ୍ ପାଇଁ,
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଯେଉଁ ସର୍ଭେ କରାଯାଇଥିଲା ଏବଂ ସେହି ସର୍ଭେ ଆଧାରରେ ହୁଏତ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଏଭଳି ଏକ ଟିକେଟ୍ ଦିଆଯାଇଥିବା ତାଲିକା ସାମ୍ନାକୁ ଆସୁଛି। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ସେଇ ଟିକେଟ ତାଲିକାକୁ ନେଇ ବର୍ତ୍ତମାନ ସମୟରେ ବିଜେପି ବା ଦଳରେ ଅନ୍ତର୍କନ୍ଦଳ ମଧ୍ୟ ଦେଖିବାକୁ ମିଳୁଛି, ଯାହା ହୁଏତ ଆଗାମୀ ସମୟରେ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ଠିକ୍ ସେତିକି ବେଳେ ଦଳ ପାଇଁ ମହଙ୍ଗା ମଧ୍ୟ ସାବ୍ୟସ୍ତ ହେବ, ଏଭଳି ଏକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ପ୍ରାର୍ଥୀ ତାଲିକା ଯେଉଁ ସ୍ପଷ୍ଟ ହେଉଛି, ଯଦି ଦେଖିବାକୁ ଯିବା ଦିଗପହଣ୍ଡି କଥା ପ୍ରଥମେ ଯଦି ଆମେ ଆଲୋଚନା କରିବା ଭବାନୀ, ତେବେ ଦିଗପହଣ୍ଡିରେ ପିଙ୍କି ପ୍ରଧାନଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଦଳ। ସୂର୍ଯ୍ୟ ପାତ୍ରଙ୍କ ଗଡ଼ ବୋଲି କୁହାଯାଏ। ରାଜ୍ୟ ରାଜନୀତିରେ ଜଣେ ବରିଷ୍ଠ ନେତା ହିସାବରେ ସୂର୍ଯ୍ୟ ପାତ୍ର ରହିଛନ୍ତି। କେତେ ମାତ୍ରାରେ ପିଙ୍କି ପ୍ରଧାନ ଜଣେ ଯୁବ ଚେହେରା ହିସାବରେ ଟକ୍କର ଦେଇପାରିବେ ସୂର୍ଯ୍ୟ ପାତ୍ରଙ୍କୁ, କଣ କୁହାଯିବ?
ନିଶ୍ଚିତ ଭାବରେ ଦିଗପହଣ୍ଡି କଥା ଯଦି ଦେଖିବା, ବିଗତ କିଛି ଦିନ ଧରି ଆମେ ଯାହା ଦେଖୁଥିଲୁ, ପିଙ୍କି ପ୍ରଧାନ ଯିଏ ଜଣେ ସେଲିବ୍ରିଟି ମଧ୍ୟ, ସେ ଗଞ୍ଜାମ ଜିଲ୍ଲାରେ ହିଁ ପ୍ରଚାର କରୁଥିଲେ। ଏପରିକି କୁହାଯାଉଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଡ଼ ଯୋଉଟା କୁହାଯାଉଛି ହିଞ୍ଜିଳି, ସେ ସେଠାରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଏ ନେଇକରି ମଧ୍ୟ ସେ ବିଭିନ୍ନ ସମୟରେ ହିଞ୍ଜିଳି କାଠରେ ମଧ୍ୟ ଶୋଭାଯାତ୍ରା ଆୟୋଜନ କରିଛନ୍ତି ପିଙ୍କି ପ୍ରଧାନ। କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି କଥା ଯଦି କହିବା, ସେଠାରେ ସୂର୍ଯ୍ୟ ପାତ୍ର ଅଛନ୍ତି, ବିଭିନ୍ନ ସମୟରେ ଜିତିଛନ୍ତି, ଶକ୍ତିଶାଳୀ ମନ୍ତ୍ରୀ ଅଛନ୍ତି ରାଜ୍ୟ ସରକାରଙ୍କର। ତାଙ୍କ ବିରୁଦ୍ଧରେ ପିଙ୍କିକି ଦିଆଯିବା ସେଠି ଲୋକ କେମିତି ଗ୍ରହଣ କରୁଛନ୍ତି? କାରଣ ପିଙ୍କି ଜଣେ ମାନେ ୟଙ୍ଗ ମାସ୍ ଆମେ କହିପାରିବା ଏବଂ ତା ସହିତ ତାଙ୍କର ଗୋଟେ ଟିଭି ଚେହେରା ଅଛି, କାରଣ ସେ ଜଣେ ଅଭିନେତ୍ରୀ, ତା ସହିତ ଗାୟିକା ମଧ୍ୟ। ତେଣୁ ତାଙ୍କୁ ଯେଉଁ ଦିଆଯାଇଛି, ବର୍ତ୍ତମାନ ଯାହା କୁହାଯାଉଛି କି ବିଜେଡିରେ କୋଉଠି ନା କୋଉଠି ଯେଉଁ ଆଣ୍ଟି ଇନକ୍ୟୁମ୍ବାନ୍ସିର କଥା କୁହାଯାଉଛି, ସରକାର ବିରୋଧୀ ଯେଉଁ ସ୍ୱର ଅଛି କୁହାଯାଉଛି, ଯଦି ତା ସହାୟକ ହୁଏ ତେବେ ପିଙ୍କି ନିଶ୍ଚିତ ଭାବରେ ସେଠାରେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ତା ସତ୍ତ୍ୱେ ଯଦି ଦେଖିବା, ଜଣେ ହେଭିୱେଟ୍ ଯିଏ ବିଜେଡିର ରହିଛନ୍ତି ସୂର୍ଯ୍ୟ ପାତ୍ର, ତାଙ୍କ ବିରୁଦ୍ଧରେ ପିଙ୍କି ପ୍ରଧାନଙ୍କୁ ଦେଇ ନିଶ୍ଚିତ ଭାବରେ ବିଜେପି କୌଣସି ଗୋଟେ ପ୍ଲାନ୍ କରିଛି, କୌଣସି ଗୋଟେ ଷ୍ଟ୍ରାଟେଜି କରାଯାଇଛି କି ଲୋକମାନେ ଯୋଉ କଥା କୁହାଯାଉଛି କି ଯୋଉ ସରକାର ବିରୋଧୀ ସ୍ୱର ରହିଛି, ତାର ଭରପୁର ଫାଇଦା ନେବାକୁ ବିଜେପି ଚେଷ୍ଟା କରୁଛି।
ଭବାନୀ, ଯେଉଁ କଥା ଆପଣ କହୁଛନ୍ତି, ସରକାର ବିରୋଧୀ ସ୍ୱର ରହିଛି, ସରକାରଙ୍କ ବିରୋଧୀ ସ୍ୱର ରହିଛି ବା ଆଣ୍ଟି ଇନକମ୍ବିଏନ୍ସି ରହିଛି, ଯାହାକୁ ହାତ କରି ବା ଯାହାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି ପିଙ୍କି ପ୍ରଧାନକୁ ବିଜେପି। କିନ୍ତୁ ଏହାରି ଭିତରେ ଯଦି ଦେଖିବାକୁ ଯିବା, ଜଣେ ଅଭିନେତ୍ରୀରୁ ସେ ରାଜନେତ୍ରୀ ପାଲଟିଛନ୍ତି। କେଉଁଠି ନା କେଉଁଠି ଗ୍ଲାମରସ୍ ଲାଇନ୍ରୁ ତାଙ୍କ ସହିତ ପରିଚୟ ସୃଷ୍ଟି ହୋଇଛି। ଲୋକମାନେ ସବୁବେଳେ ଅଭିନେତା ବା ଅଭିନେତ୍ରୀମାନଙ୍କୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। କେଉଁଠି ନା କେଉଁଠି ହୁଏତ ଏହିସବୁ ଷ୍ଟ୍ରାଟେଜିକୁ ଆଧାର କରି ପିଙ୍କି ପ୍ରଧାନକୁ ଦିଗପହଣ୍ଡିରୁ ଟିକେଟ ଦିଆଯାଇଛି, ଏଭଳି ଏକ ସମ୍ଭାବନା ବା ଏଭଳି ଏକ ଆଲୋଚନା କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ ଦୁଇ ତିନୋଟି ନିର୍ବାଚନକୁ ଯଦି ଆମେ ଦେଖିବା, କେବଳ ବିଜେପି ନୁହଁ, ବିଜେଡି ମଧ୍ୟ ଯେଉଁ ଷ୍ଟାର ୱାରର କଥା କୁହାଯାଉଛି, ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ନିଜର ରୋଲ ମଡେଲ ବା ଆଇଡଲ ବୋଲି ଭାବିଥାନ୍ତି, ସିନେମା ଷ୍ଟାରଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ସୁଗାୟକ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଯେଉଁମାନେ ଟିଭି ସ୍କ୍ରିନ୍ରେ ସବୁବେଳେ ରହିଥାନ୍ତି, ଲୋକ ଯେଉଁମାନଙ୍କୁ ଯେଉଁ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କ କଥା କହିବା, ସେମାନଙ୍କର ମଧ୍ୟ ବହୁତ ଫ୍ୟାନ୍ ଫଲୋଅର ଥାନ୍ତି। ଏପରିକି ଯୁବପିଢ଼ି ତାଙ୍କର ଅଭିନୟକୁ ନେଇକରି ତାଙ୍କୁ ନିଜର ରୋଲ ମଡେଲ ବୋଲି ମାନିଥାନ୍ତି। ତେଣୁ ସେମାନେ ମଧ୍ୟ ପ୍ରଭାବିତ କରିଥାନ୍ତି। ଆ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ତରରେ ଦେଖିଥିବେ, ବିଜେଡି ମଧ୍ୟ ଦଳୀୟ ଟିକେଟ୍ ଦେଇଛି, ସେମାନେ ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ଯେତେବେଳେ ବିଜେଡି ପ୍ରଥମେ ଷ୍ଟାର ମାନଙ୍କୁ ନେଇକରି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲା, ସେତେବେଳେ ବିଜେପି ମଧ୍ୟ ପଛରେ ପଡ଼ିନଥିଲା। ସେ ମଧ୍ୟ ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ସେମାନଙ୍କୁ ନିଜ ଦଳରେ ସାମିଲ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଟିକେଟ୍ ବାଣ୍ଟିବା କଥା କୁହାଯାଉଛି, କାରଣ ବିଜେପି ଯଦି ଦେଖିବା, ଅନୁ ଚୌଧୁରୀଙ୍କଠୁ ଆରମ୍ଭ କରି ଅପରାଜିତାଙ୍କଠୁ ଆରମ୍ଭ କରି ମହାଶ୍ୱେତା ରାୟଙ୍କ ପର୍ଯ୍ୟନ୍ତ ଏଠାରେ ଅଛନ୍ତି, ବିଜେପିରେ ସାମିଲ ଅଛନ୍ତି। ତା ସତ୍ତ୍ୱେ ପିଙ୍କି ପ୍ରଧାନ ଯେହେତୁ ରାଜନୈତିକ କ୍ଷେତ୍ରରେ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, କୁହାଯାଏ କି ସେମାନଙ୍କୁ କେବଳ ପ୍ରଚାର ପାଇଁ ହିଁ ବ୍ୟବହାର କରାଯାଇଥାଏ, କାରଣ ସେମାନେ ହେଉଛନ୍ତି କ୍ରାଉଡ ପୁଲର ବା ସେମାନେ ମଞ୍ଚ ଉପରେ ଥିଲାବେଳେ ଲୋକମାନେ, ଦର୍ଶକମାନେ ସେଠାରେ ଭରପୁର ହୁଅନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ପିଙ୍କି ପ୍ରଧାନକୁ ଯଦି ଦେଖିବା, ସିଏ ଯେବେଠାରୁ ଅଭିନୟରୁ ଦୂରେଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ବିଭିନ୍ନ ସମୟରେ ସିଏ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ଟିଭି ଡିବେଟ୍ରେ ଯୋଗ ଦିଅନ୍ତି, ରାଜନୀତି କ୍ଷେତ୍ରରେ ଯାଇକରି ଯେଉଁ ଫିଲ୍ଡରେ ଯାଇକରି ଆମେ ବିଜେପୁରରେ ମଧ୍ୟ ଦେଖିଥିଲୁ, ବିଜେପୁରରେ ଗୋଟେ ଆମେ କହିପାରିବା କି ଯେଉଁ ପ୍ରଚାର ହେଉଥିଲା ବିଜେପିର, ସେଥିରେ ଗୋଟେ ପ୍ରକାର ମଙ୍ଗ ଧରିଥିଲେ ପିଙ୍କି ପ୍ରଧାନ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେଲିବ୍ରିଟି ଫିଲ୍ଡକି ଯାଇଥାନ୍ତି, ସେଲିବ୍ରିଟି ଯେତେବେଳେ ନିର୍ବାଚନ ମଇଦାନକୁ ଯାଇଥାନ୍ତି, କୋଉଠି ନା କୋଉଠି ଯାହା ମୁଁ କହୁଥିଲି ଯେ କ୍ରାଉଡ ପୁଲରର କଥା କୁହାଯାଉଛି, ଦର୍ଶକମାନଙ୍କୁ ଟାଣିବାର ଗୋଟେ କଳା ତାଙ୍କ ପାଖରେ ଅଛି। ତେଣୁ ନିହାତି ଭାବରେ ଯେହେତୁ ସୂର୍ଯ୍ୟ ପାତ୍ର କୁହାଯାଉଛି କି ଦିଗପହଣ୍ଡି ଅଞ୍ଚଳରେ ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ କିଛି ସ୍ୱର ରହିଛି ଏବଂ ଆଣ୍ଟି ଇନକ୍ୟୁମ୍ବାନ୍ସି ଫ୍ୟାକ୍ଟର ଯାହା ଆପଣ କହୁଥିଲେ, ସରକାର ବିରୋଧୀ ଯେଉଁ ସ୍ୱର ରହିଛି, ସେଇ ସ୍ୱରକୁ ଆଧାର କରି ହୁଏତ ପିଙ୍କି ପ୍ରଧାନ କ୍ରାଉଡ ପୁଲର ହୋଇପାରନ୍ତି, ଲୋକମାନଙ୍କୁ ନିଜ ପାଖକୁ ଆକର୍ଷିତ କରିପାରନ୍ତି। ଏବଂ ପିଙ୍କି ପ୍ରଧାନ ସେଠାରେ କ'ଣ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ଦିଗପହଣ୍ଡିବାସୀ କେମିତି ପିଙ୍କି ପ୍ରଧାନକୁ ଗ୍ରହଣ କରୁଛନ୍ତି, ତାହା ତ ନିଶ୍ଚିତ ଭାବରେ 2019
ନିହାତି ଭାବରେ ନଜର ରହିବ ଭବାନୀ, ଯାହା ଆପଣ କହୁଛନ୍ତି।
କୋଉଠି ନା କୋଉଠି ବିଜେପି
ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କର ନଜର ରହିବ ଯେ ଜଣେ ଅଭିନେତ୍ରୀରୁ, ଯାହା ଆପଣ ମଧ୍ୟ କହୁଛନ୍ତି, ଯେତେବେଳେ ଜଣେ ସେଲିବ୍ରିଟିଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଯାଏ, କେବଳ ପ୍ରଚାର ପାଇଁ ଓହ୍ଲାଯାଇଥାଏ ଏବଂ କିଛି କିଛି ସ୍ଥାନରେ ତାଙ୍କୁ ନିର୍ବାଚନୀ ମଇଦାନରେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଓହ୍ଲାଯାଇଥାଏ। ସମାନ ଢଙ୍ଗରେ ପିଙ୍କି ପ୍ରଧାନ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କୁ ଟକ୍କର ଦେଉଛନ୍ତି। ଅନ୍ୟପକ୍ଷରେ ପୁରୀ ପାଖକୁ ଆମେ ଆସିବା। ଯଦି ପୁରୀ ନିର୍ବାଚନ କଥା ଆମେ ଦେଖିବାକୁ ଯିବା, ସମ୍ବିତ ପାତ୍ର ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର ରହିଛନ୍ତି। ଅନେକ ସମୟରେ ଟିଭି ଡିବେଟ୍ରେ ଆମେ ତାଙ୍କୁ ଦେଖିଛୁ। ଅନେକ ସମୟରେ ଯେତେବେଳେ ଓଡ଼ିଶାରେ ସମାବେଶର ଆୟୋଜନ କରାଯାଇଥାଏ, ପ୍ରଧାନମନ୍ତ୍ରୀ ଆସିଥାନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥାନ୍ତି, ସେତେବେଳେ ତାଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିଥାଏ। କିନ୍ତୁ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବା ସେଭଳି ନେତାଙ୍କୁ ପୁରୀ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବିତ ପାତ୍ରଙ୍କ କଥା ଯଦି କହିବା, ଯଦିଓ ସେ ଜଣେ ଓଡ଼ିଆ, କିନ୍ତୁ ଯେବେଠାରୁ ସିଏ ମୁଖପାତ୍ର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ବସି ବିଜେପିର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତା ପୂର୍ବରୁ ସମ୍ବିତ ପାତ୍ରଙ୍କର ଓଡ଼ିଶାରେ ସେମିତି କିଛି ସଂଗଠନ ନଥିଲା। ସମ୍ବିତ ପାତ୍ରଙ୍କୁ ହୁଏତ ଓଡ଼ିଶା ଲୋକ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଚେହେରା ରହିଛି, ଯେଉଁ ସେଲିବ୍ରିଟିର କଥା କୁହାଯାଉଥିଲା, କେବଳ ଯେ ଅଭିନୟ କଲେ ସେ ସେଲିବ୍ରିଟି ହେବ ସେମିତି ନାହିଁ। କାରଣ ସମ୍ବିତ ପାତ୍ରଙ୍କ କଥା ଯଦି କହିବା, ପାଖାପାଖି ଯେତେବେଳେ ବି ଆପଣ ନ୍ୟାସନାଲ ଚ୍ୟାନେଲ ବା ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଅଛି ସେଥିରେ ଦେଖିବେ, କୋଉଠି ନା କୋଉଠି ସିଏ ହିଁ ବିଜେପିର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି। ଅନ୍ୟ ଯେଉଁ ବିରୋଧୀମାନେ ଅଛନ୍ତି ସେମାନଙ୍କର ଯେଉଁ ଯୁକ୍ତି ଥାଏ ତାକୁ ଶାଣିତ ବାକ୍ୟରେ କାଟୁ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ସମ୍ବିତ ପାତ୍ରଙ୍କର ମଧ୍ୟ ଗୋଟେ ଲୋକପ୍ରିୟତା ଅଛି। ସାଧାରଣ ଲୋକ ସମ୍ବିତ ପାତ୍ରଙ୍କୁ ଜାଣନ୍ତି କି ସେ ଜଣେ ଭଲ ବକ୍ତବ୍ୟ ଦେଇପାରନ୍ତି ଏବଂ ନିଜର ଯେଉଁ ପକ୍ଷ ରହିଛି, ବିଜେପିର ଯେଉଁ ପକ୍ଷ ରହିଛି କିମ୍ବା ବିଜେପିର ଯେଉଁ ନୀତି ଆଦର୍ଶ ରହିଛି ତାହାକୁ ସିଏ ଟିଭିରେ ଉପସ୍ଥାପନ କରିପାରନ୍ତି। ତେଣୁ ସଂଗଠନ ନଥିବା ସତ୍ତ୍ୱେ ମଧ୍ୟ ପୁରୀ ଲୋକସଭା ଆସନ ତାଙ୍କୁ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପୁରୀ ଲୋକସଭା ଆସନକୁ ନେଇ ଦୀର୍ଘଦିନ ଧରି ଯେଉଁ ଆଲୋଚନା ଚାଲିଥିଲା, ବିଭିନ୍ନ ସମୟରେ ଏ ନେଇକରି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା। 2017 ମସିହାରେ ଯେତେବେଳେ ଜାତୀୟ କାର୍ଯ୍ୟକାରିଣୀର ବୈଠକ ଭୁବନେଶ୍ୱର ଅନୁଷ୍ଠିତ ହୋଇଥିଲା ଏବଂ ସେତେବେଳେ କୁହାଯାଇଥିଲା, ଗୋଟେ ଜାତୀୟ ଗଣମାଧ୍ୟମ ମଧ୍ୟ ଏ ନେଇକି ଖବର ପ୍ରକାଶ କରିଥିଲା କି ଓଡ଼ିଶାର କିଛି ତୁଙ୍ଗ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି, କାରଣ ବାରାଣାସୀ ସହିତ ପୁରୀରୁ ମଧ୍ୟ ସେ ଛିଡ଼ା ହୁଅନ୍ତୁ, ପୁରୀରୁ ସେ 2019 ସାଧାରଣ ନିର୍ବାଚନ ଲଢ଼ନ୍ତୁ, ଯେଉଁ ଅନୁରୋଧ କରାଯାଇଥିଲା ଏବଂ ତାକୁ ନେଇକରି ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ଜାତୀୟ ଗଣମାଧ୍ୟମ ମଧ୍ୟ ଏ ନେଇକରି ବିଭିନ୍ନ ସମୟରେ ଖବର ପ୍ରକାଶ କରିଥିଲେ।
ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଥିଲା ଭବାନୀ, କିନ୍ତୁ ଏହାରି ଭିତରେ ସ୍ପଷ୍ଟ ହୋଇଯାଇଛି।
ତେଣୁ ତା ଉପରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ଟଣାଯାଇଛି କି ପ୍ରଧାନମନ୍ତ୍ରୀ ପୁରୀରୁ
ଏହାର ଭିତରେ ସ୍ପଷ୍ଟ ହୋଇଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ବରଂ ସମ୍ବିତ ପାତ୍ର ଏହି ନିର୍ବାଚନକୁ ଓହ୍ଲାଉଛନ୍ତି, ଲୋକସଭା ଆସନ ପୁରୀରୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି।
ନିଶ୍ଚିତ ଭାବରେ ସ୍ପଷ୍ଟ।
କିନ୍ତୁ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବାକୁ ଯିବା ଯେ ଯେଉଁ ନେତା ବା ଯେଉଁ ନେତ୍ରୀମାନେ ପୁରୀ ଜନସାଧାରଣଙ୍କ ସହିତ ଜଡ଼ିତ ନଥାନ୍ତି, ଯେଭଳି ଆମେ ସୀମାଞ୍ଚଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ପୁରୀ ପ୍ରତିନିଧିଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେଉଁ ନେତା ଜନସାଧାରଣଙ୍କ ଅସୁବିଧା ସମ୍ପର୍କରେ ଜାଣନ୍ତି ନାହିଁ, ଲୋକମାନଙ୍କ ସହିତ ମିଶନ୍ତି ନାହିଁ ବା ଲୋକମାନଙ୍କ ସହିତ ସେତେ ମାତ୍ରାରେ ଜଡ଼ିତ ନଥାନ୍ତି, ସେମାନଙ୍କୁ ଗ୍ରହଣ କରନ୍ତିନି ପୁରୀ ଜନସାଧାରଣ। କିନ୍ତୁ ଏହାରି ଭିତରେ ସମ୍ବିତ ପାତ୍ରଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି, ଯିଏକି ପୁରୀରେ ହୁଏତ ସେତେ ପରିଚିତ ନ ହୋଇଥାଇ ପାରନ୍ତି ବା ଲୋକଙ୍କର ସେତେ ମାତ୍ରାରେ ନିକଟତର ନ ହୋଇପାରିଥାନ୍ତି। କିନ୍ତୁ ଏହାରି ଭିତରେ ସମ୍ବିତ ପାତ୍ର ପୁରୀରେ ବା ପୁରୀ ଲୋକ ସମ୍ବିତ ପାତ୍ରଙ୍କୁ କେତେ ଦୂର ପର୍ଯ୍ୟନ୍ତ ଗ୍ରହଣ କରିବେ ତାକୁ ନେଇ ଏକ ପ୍ରଶ୍ନ ରହୁଛି। ଅନ୍ୟପକ୍ଷରେ କଂଗ୍ରେସର ପ୍ରାର୍ଥୀ କିଏ ତା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ପିନାକୀ ମିଶ୍ର ବିଜେଡି ତରଫରୁ ହୁଏତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ହୁଏତ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ଟକ୍କର କେତେ ଜୋରଦାର ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୀ ଆସନକୁ ଯଦି ଦେଖିବା, ପିନାକୀ ମିଶ୍ର ଗତଥର ବି ସାଂସଦ ଥିଲେ ଏବଂ ବର୍ତ୍ତମାନ ଯଦିଓ ବିଜେଡି ଏବଂ କଂଗ୍ରେସ ଉଭୟ ପୁରୀର ଲୋକସଭା ଆସନ ପାଇଁ ତାଙ୍କର ପ୍ରାର୍ଥୀ କିଏ ହେବ ସେ ନେଇକି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି କିମ୍ବା ତାଲିକା ପ୍ରକାଶ ପାଇନାହିଁ। କିନ୍ତୁ ସମ୍ବିତ ପାତ୍ରଙ୍କୁ ଯେଉଁ ଅଣାଯାଇଛି, ସମ୍ବିତ ପାତ୍ରଙ୍କ କଥା ଯଦି କହିବା, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେଠାରେ ବିଜେପିର ଯାହା ସଂଗଠନ ଅଛି ତାକୁ ନେଇକରି ହିଁ ସେ ଚାଲିବେ, ତାକୁ ଉପରେ ହିଁ ସେ ଫୋକସ୍ କରିବେ, ତାକୁ ହିଁ ସେ ଆଶ୍ରା କରିକି 2019 ସାଧାରଣ ନିର୍ବାଚନରେ ଲଢ଼ିବେ। ଯଦି 7ଟି ଯାକ ନିର୍ବାଚନ ମଣ୍ଡଳୀରେ ସେମାନେ ବିଜେଡି କି ଟକ୍କର ଦେଇପାରୁଛନ୍ତି କିମ୍ବା କଂଗ୍ରେସ ଭୋଟକୁ ନେଇପାରୁଛନ୍ତି, ଯଦି ସେମାନେ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ତାଙ୍କର ରହିଛି, ତେବେ ନିଶ୍ଚିତ ଭାବରେ ସମ୍ବିତ ପାତ୍ରଙ୍କର ଖାତାକୁ ସେଠାରେ ଭୋଟ ଆସିବାର ସୁଯୋଗ ରହିଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ସମ୍ବିତ ପାତ୍ରଙ୍କ କଥା ଯଦି କହିବା, ସମ୍ବିତ ପାତ୍ର ନା ପୁରୀର ତାଙ୍କର କୌଣସି ସଂଗଠନ ରହିଛି, ନା ପୁରୀରେ ସେ ଆଗରୁ କୌଣସି କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ କିଛି ଦିନ ହେବ ଚର୍ଚ୍ଚା ଚାଲିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଲଢ଼ିବେ ବୋଲି ଆମେ ବିଭିନ୍ନ ସମୟରେ ପ୍ରଶ୍ନ କରିଥିଲୁ, ତୁଙ୍ଗ ନେତାଙ୍କୁ କି ପୁରୀରେ ପ୍ରଧାନମନ୍ତ୍ରୀ ଲଢ଼ିବେ କି ନାହିଁ, ସେତେବେଳେ ସେମାନେ କହିଥିଲେ କି ଜାତୀୟ କାର୍ଯ୍ୟକାରିଣୀ ତାଙ୍କର ଯାହା ରହିଛି, ଜାତୀୟ ଇଲେକ୍ସନ ତାଙ୍କର ଯେଉଁ ସିଇସି ରହିଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ହିଁ ତାଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା କି ହୁଏତ ସମ୍ବିତ ପାତ୍ରଙ୍କୁ ସେଠାରେ ଦିଆଯାଇପାରେ ଏବଂ ତାଙ୍କ ପାଇଁ ମୁଖ୍ୟ ଆଧାର ରହିବ ପୁରୀରେ ବିଜେପିର ସଂଗଠନ ଏବଂ ନିଜର ଯେଉଁ ପର୍ସନାଲିଟି ରହିଛି, ବିଭିନ୍ନ ସମୟରେ ଟିଭି ଶୋକୁ ଯାଇ ଯେଉଁ ବିଜେପିର ବାର୍ତ୍ତା ଦିଅନ୍ତି, ବିଜେପିର ଯେଉଁ ପକ୍ଷ ରଖନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ, ଯେଉଁ ବାର୍ତ୍ତା ସେମାନେ ଜନସାଧାରଣଙ୍କୁ ଦେବାକୁ ଚାହାନ୍ତି ତାକୁ ଟିଭି ମାଧ୍ୟମରେ ସମ୍ବିତ ପାତ୍ର ହିଁ ଦେଇଥାନ୍ତି। ତାକୁ ଆଧାର କରି ସେ ଲଢ଼ିବେ। ତେଣୁ ଆଗକୁ 2019ରେ ବିଜେଡି ଏବଂ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କରିବେ, କାରଣ ବିଜେଡିର ଗଡ଼ ବୋଲି ପୁରୀ ଜିଲ୍ଲାକୁ କୁହାଯାଉଛି, ତେଣୁ ସେତେବେଳେ ସମ୍ବିତ ପାତ୍ର ତାକୁ ଟ୍ୟାକେଲ କରିବାରେ, ତାକୁ ଓଭରକମ୍ କରିବାରେ କେତେ ସକ୍ସେସ୍ ହେବେ ସେତେବେଳେ ହିଁ ଲକ୍ଷ୍ୟ କରାଯିବ। ସମ୍ବିତ ପାତ୍ର କୁହାଯାଉଛି କି ସମ୍ବିତ ପାତ୍ର ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ କରିନାହାନ୍ତି କିମ୍ବା ସେମିତି କୌଣସି ପ୍ରଚାର ମଧ୍ୟ କରିନାହାନ୍ତି। ହୁଏତ ଆଜି କିମ୍ବା ଆସନ୍ତାକାଲିଠାରୁ ସେ ତାଙ୍କର ପୁରୀରେ ପ୍ରଚାର ଆରମ୍ଭ କରିବେ। ତେଣୁ ପ୍ରଚାର ଆରମ୍ଭର ଗୋଟିଏ ମାଧ୍ୟମ ତାଙ୍କର ରହିବ କି ଯେଉଁ ଓଜସ୍ୱୀ ଭାଷଣ ସେ ଟିଭି ମାଧ୍ୟମରେ ଦିଅନ୍ତି ତାକୁ ନେଇ ସେ ଲୋକଙ୍କୁ ଆକର୍ଷିତ କରିବାକୁ ଚାହିଁବେ, ତାଙ୍କୁ ନେଇକରି ସେ କ୍ରାଉଡ୍ ପୁଲିଂ କରିବାକୁ ଚେଷ୍ଟା କରିବେ। କିନ୍ତୁ ତାହା ପୁରୀର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ସେଠାରେ ଯେଉଁ ଜନସାଧାରଣ ଅଛନ୍ତି, ଯାହା ଆପଣ କହୁଥିଲେ କି ପୁରୀର ଆମର ସୀମାଞ୍ଚଳ, ଯାହା କହୁଥିଲେ ପ୍ରତିନିଧି କି ପୁରୀର ଲୋକଙ୍କ ସହିତ ନ ମିଶିବା, ପୁରୀ ଲୋକଙ୍କର ସମସ୍ୟା କ'ଣ ନ ଜାଣିବା, ତା ସତ୍ତ୍ୱେ ମଧ୍ୟ ପୁରୀରେ ଯାଇ ଠିଆ ହେବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ କୋଉଠି ନା କୋଉଠି ବିଜେପି ତାର ରଣନୀତି କି ଗୋଟେ ଅଲଗା ପ୍ରକାର ଢାଞ୍ଚାରେ ଗଢ଼ି ତୋଳିଛି ଏବଂ
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ବିଜେପି ନିଜର ନୂଆ ରଣକୌଶଳ ଆପଣାଉଛି ଏବଂ ଯେଉଁ 120+ ମିଶନ କଥା କୁହାଯାଉଥିଲା, ଯେଉଁ ଯଦି ଦେଖିବାକୁ ଯିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରତ୍ୟେକ ଥର ନିଜ ପ୍ରତିକ୍ରିୟାରେ କୁହନ୍ତି ଯେ 120+ ସିଟ୍ ବିଜେପି ନେବ, ସେଇ ପାଇଁ ବା ସେଇ ମିଶନକୁ ପୁରା କରିବା ପାଇଁ ହୁଏତ କିଛି ନା କିଛି ରଣକୌଶଳ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆମେ ଫେରିବା ଭବାନୀ, ଲୋକସଭା ଆସନକୁ ଦେଖିବା, ଏପ୍ରିଲ 11ରେ ଭୋଟ ପଡ଼ିବ, କିନ୍ତୁ ଏହାରି ଭିତରେ ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ ପ୍ରାର୍ଥୀ ତାଲିକା ସ୍ପଷ୍ଟ ହୋଇଯାଇଛି ଏବଂ କଡ଼ାକଡ଼ି ଟକ୍କର ହେବା କୁହାଯାଉଛି। ପ୍ରଥମେ ଯଦି କଳାହାଣ୍ଡି ଉପରେ ଭବାନୀ ଆମେ ଆଲୋଚନା କରିବାକୁ ଯିବା, ତେବେ ବସନ୍ତ ପଣ୍ଡାଙ୍କୁ କଳାହାଣ୍ଡିରୁ ମଇଦାନକୁ ଓହ୍ଲାଉଛି ଦଳ। କ'ଣ ଷ୍ଟ୍ରାଟେଜି ଥାଇପାରେ? କାରଣ ଯାହା କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲା ଏବଂ ସେଇଥିପାଇଁ ରାଜ୍ୟ ବିଜେପି ସଭାପତିଙ୍କୁ ସେହି ଆସନ ଦିଆଯାଇଛି, କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନକୁ ଯଦି ଅନୁଧ୍ୟାନ କରିବା, ସମଗ୍ର କଳାହାଣ୍ଡି ଜିଲ୍ଲା ଗୋଟେ ଅଦ୍ଭୁତପୂର୍ବ ସଫଳତା ବିଜେପିକି ଦେଇଥିଲା ଏବଂ ଏହାର ଶ୍ରେୟ ଯାଇଥିଲା ପ୍ରଦୀପ ନାୟକ, ଯିଏକି ସେଠାରେ ସଂଗଠକ ଭାବରେ ଜଣାଶୁଣା, କିନ୍ତୁ ତାଙ୍କୁ ଦିଆଯାଇଛି ଭବାନୀପାଟଣା ବିଧାନସଭା ଆସନ। କିନ୍ତୁ ବସନ୍ତ ପଣ୍ଡା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହା ଯେତେବେଳେ ଆସିଥିଲେ କଳାହାଣ୍ଡି, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା ହୁଏତ ବସନ୍ତ ପଣ୍ଡା ଆଶାୟୀ ଅଛନ୍ତି କଳାହାଣ୍ଡିର ଲୋକସଭା ସିଟ୍ ପାଇଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଦଳର ସଭାପତି ଅଛନ୍ତି ତାଙ୍କୁ ଗୋଟେ ସେଫ୍ ସିଟ୍ ଦିଆଯାଇଛି, କାରଣ ସିଏ ହାରିବା କିମ୍ବା ସିଏ ପରାଜିତ ହେବା ଗୋଟେ ଦଳ ପାଇଁ ଗୋଟେ ଖରାପ ବାର୍ତ୍ତା ବହନ କରିବ। ତେଣୁ ତାଙ୍କୁ ସେ କଳାହାଣ୍ଡି ଆସନ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି କଳାହାଣ୍ଡିରେ ବର୍ତ୍ତମାନ ବିଜେଡିରେ ଯେଉଁ ବିଦ୍ରୋହ ଦେଖାଯାଇଛି ଏବଂ ଅର୍କ କେଶରୀ ଯିଏ ରହିଥିଲେ ପୂର୍ବତନ ସାଂସଦ, ସେ ଯେତେବେଳେ ବିଜେଡି ଛାଡ଼ିଛନ୍ତି ଏବଂ ଯାହା କୁହାଯାଉଛି କି ତାଙ୍କ ପୂର୍ବପୁରୁଷ ତାଙ୍କ ବାପା ମଧ୍ୟ ବିଜେପିରେ ଥିଲେ ଏବଂ ସେଠାରେ ବିଜେପିର ସଂଗଠନ ବହୁତ ସୁଦୃଢ଼ ଥିଲା, କିନ୍ତୁ ଅର୍କ କେଶରୀ ଆସିଲା ପରେ ସେଠାରେ ଗୋଟେ ବିଜେଡିର ସଂଗଠନ ତିଆରି କରାଯାଇଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେମାନେ ଗ୍ରହଣ କରିଥିଲେ। କିନ୍ତୁ ଟିକେଟ୍ ନ ପାଇବାକୁ ନେଇକରି ଯେତେବେଳେ ସେ ଛାଡ଼ିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ଯଦି ଆମେ ଦେଖିବା, ଅନୁଧ୍ୟାନ କରିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ବିଜେପି କୋଉଠି ନା କୋଉଠି ଗୋଟେ ବଡ଼ ଦବଦବା ସୃଷ୍ଟି କରିଥିଲା ଏବଂ ତାକୁ ଆଧାର କରି ବସନ୍ତ ପଣ୍ଡାଙ୍କୁ ଦିଆଯାଇଛି। ଏବଂ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯିଏ ବର୍ତ୍ତମାନ ସେଠାରୁ ବିଜେଡିର ପ୍ରାର୍ଥୀ ହେଇଛନ୍ତି କିମ୍ବା କଂଗ୍ରେସର ଯେଉଁ ଭକ୍ତ ଦାସ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ପୂର୍ବରୁ ସାଂସଦ।
ନିହାତି ଭାବରେ ଭବାନୀ, ଆମେ କହିପାରିବା ଯେ ଏକ ରୋଚକ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି ଏବଂ 4 ଲୋକସଭାର 3 ପ୍ରମୁଖ ଦଳ ମଧ୍ୟରେ କଡ଼ାକଡ଼ି ଟକ୍କର ହେବା କୁହାଯାଉଛି, କାରଣ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ କେଉଁ ଦଳର କିଏ ପ୍ରାର୍ଥୀ ରହିଛନ୍ତି।